ଠାକୁରଙ୍କ ଜମି ଉପରେ ଜମି ମାଫିଆଙ୍କ ଦଖଲ। ପ୍ରଶାସନ ନିୟମକୁ ବେଖାତିର କରି ନିର୍ମାଣ ହେଉଛି ରାସ୍ତା। କେନ୍ଦ୍ରାପଡ଼ା ସହରାଞ୍ଚଳର ଅଯୋଧ୍ୟା ନଗର ନିକଟରେ ବହୁ ବର୍ଷରୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପାଦପଦ୍ମ ପୂଜା ପାଉଥିବା ବେଳେ ଶ୍ରୀ ସିଦ୍ଧ ଦାସଙ୍କ ମଠ ଏ ସ୍ଥାନର ଶୋଭା ବଢ଼ାଇ ଆସୁଛି। ଭଗବାନପୁର ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଆସୁଥିବା ଏହି ଐତିହାସିକ ମନ୍ଦିରକୁ ଲାଗିଥିବା ଅନେକ ଜାଗା ଏବେ ଜମି ଦଲାଲଙ୍କ କବ୍ଜାରେ ରହିଛି। ପାଦପଦ୍ମ ପୋଖରୀଠୁ କିଛି ଦୂରରେ ରାସ୍ତା ନଥିବା ଏକ ଜାଗାକୁ ରାସ୍ତା କରାଇବା ପାଇଁ ମନ୍ଦିରର ବହୁ ଜାଗା ଜବରଦଖଲ କରାଯାଇ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତା ନିର୍ମାଣକୁ ବିରୋଧ କରି ପୂର୍ବରୁ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲାପାଳଙ୍କୁ ଭେଟି ମନ୍ଦିର ଜାଗାର ସୁରକ୍ଷା ପାଇଁ ଦାବିପତ୍ର ଦେଇଥିଲେ। ଅଭିଯୋଗ ଅନୁଯାୟୀ, ଅଯୋଧ୍ୟା ନଗରରେ ରହୁଥିବା ଜଣେ ଜମି ବ୍ୟବସାୟୀ ରାସ୍ତା ନଥିବା ପ୍ଲଟକୁ ରାସ୍ତା କରାଇବା ପାଇଁ ମନ୍ଦିରର ପୋଖରୀକୁ ଲାଗିଥିବା ଅନେକ ଜାଗାକୁ ଜବରଦଖଲ କରିଛନ୍ତି, ଯେଉଁଥିପାଇଁ ଜିଲ୍ଲାପାଳ ରାସ୍ତାକୁ ଭାଙ୍ଗି ସମ୍ପୂର୍ଣ୍ଣ ଜାଗାକୁ ନିଜ ଆୟତ୍ତକୁ ଆଣିଥିଲେ। ପୁନର୍ବାର କିଛି ସମୟ ବ୍ୟବଧାନ ପରେ ଉକ୍ତ ଜମି ମାଫିଆ ସେହି ସ୍ଥାନରେ ରାସ୍ତା ନିର୍ମାଣ କଲେ, ଯାହାର ଖବର ପାଇ ତହସିଲଦାର ମନ୍ଦିର ଜାଗା ଚତୁଃପାର୍ଶ୍ୱ ତାର ବାଡ଼ ବୁଲାଇ ଜମି ମାଫିଆଙ୍କୁ ତାଗିଦ କରିଥିଲେ। ହେଲେ ଏବେ ସେହି ପାଦପଦ୍ମ ପୋଖରୀକୁ ଲାଗିଥିବା ମନ୍ଦିର ଜାଗା ଜମି ମାଫିଆ ଜବରଦଖଲ କରି କଚା ରାସ୍ତା ନିର୍ମାଣ କରିଛନ୍ତି ଓ ତା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପକାଇଛନ୍ତି। ମନ୍ଦିର ଜାଗାରେ ହୋଇଥିବା ରାସ୍ତାକୁ ବ୍ୟବହାର କରି ଜମି କିଣିଥିବା ଲୋକମାନେ ଘର ମଧ୍ୟ ତିଆରି କରିସାରିଲେଣି। ଏବେ ସୁଦ୍ଧା ତିନୋଟି ଘର ତିଆରି ହୋଇଯାଇଛି। ହେଲେ ସେହି ଘରକୁ ଯାତାୟାତ ପାଇଁ କେବଳ ଗୋଟିଏ ରାସ୍ତା। ସେ ହେଉଛି ଏହି ମନ୍ଦିର ନିକଟରେ ଥିବା ପାଦପଦ୍ମ ପୋଖରୀ ବନ୍ଧ ଉପରେ ଜମି ମାଫିଆଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ରାସ୍ତା। ଅନ୍ୟପକ୍ଷରେ ଭଗବାନପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପଛରେ ଏହି ରାସ୍ତା ନିର୍ମାଣ ହେବାର ସୂଚନା ରାଜସ୍ୱ ନିରୀକ୍ଷକ କେମିତି ଜାଣିପାରିଲେ ନାହିଁ, ତାହା ଜଣାପଡ଼ିନଥିବା ବେଳେ ଜମି ମାଫିଆଙ୍କ ସହ ବୁଝାମଣାରେ ଏହି ଜବରଦଖଲକୁ ରାସ୍ତାକୁ ରାଜସ୍ୱ ନିରୀକ୍ଷକ ସମର୍ଥନ ଜଣାଇ ଚୁପ୍ ରହିଛନ୍ତି ବୋଲି ସନ୍ଦେହ ସୃଷ୍ଟି କରୁଛି।
କେନ୍ଦ୍ରାପଡ଼ାର ଇତିହାସ ସିଦ୍ଧ ବଳଦେବଜୀଉ ଏବଂ ବଳଦେବଜୀଙ୍କର ଯେଉଁ ପାଦପଦ୍ମ ପଡ଼ିଥିଲା ଅଯୋଧ୍ୟା ନଗର ଏରିଆରେ, ଯାହାକି ସିଦ୍ଧ ଦାସ ମଠ ହିସାବରେ ପରିଗଣିତ ହେଉଛି, ସେଠି ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, କିଛି ଜମି ମାଫିଆ ମାନେ ସେଠିକାର ପୋଖରୀକୁ ଜବରଦଖଲ କରିଗଲେଣି ତ ରାସ୍ତାକୁ ଜବରଦଖଲ କରିଗଲେଣି, ଯାହାଦ୍ୱାରା କି ଏକ ଐତିହାସିକ ଯାହା ଆମର ଲୋକଲୋଚନକୁ ଆସିବା କଥା ଯେ ସିଦ୍ଧ ବଳଦେବଜୀଙ୍କର ସିଦ୍ଧ ଦାସଙ୍କ ମଠ ଧୀରେ ଧୀରେ ଜାକି ହେଇଗଲାଣି, ସାଧାରଣ ଲୋକଙ୍କ ନଜରରୁ ହଟିଯାଉଛି। କାରଣ କିଛି ଭୂ ମାଫିଆ ମାନେ ବା ଜମି ମାଫିଆ ମାନେ ତାକୁ ଅକ୍ତିଆର କରିବାକୁ ବସିଲେଣି ଏବଂ କିଛି ବି ଅକ୍ତିଆର ମଧ୍ୟ କରିସାରିଛନ୍ତି। ବିଗତ ଦିନରେ ଆପଣ ଦେଖିବେ, ଯେତେବେଳେ ଜିଲ୍ଲାପାଳ ରେଘୁଜି ଥିଲେ, ସେ ସେଠି ସବୁ କିଛିକି ବନ୍ଦ କରିଥିଲେ, ରାସ୍ତା ମଧ୍ୟ ବନ୍ଦ କରିଦେଇଥିଲେ। ଆମର ଯେତେବେଳେ ତହସିଲଦାର କେନ୍ଦ୍ରାପଡ଼ା ବାହାଲିଆ ମ୍ୟାଡ଼ାମ୍ ଥିଲେ, ସେ ସେଠି ତାର ବାଡ଼ ବୁଲେଇଥିଲେ। ଦୁର୍ଭାଗ୍ୟର କଥା, ଆଜି ନା ତାର ବାଡ଼ ଅଛି ନା କ'ଣ ଅଛି। ଆଜି ରାସ୍ତା ପୁଣି ପୁନର୍ସ୍ଥାପିତ ହୋଇସାରିଛି ଏବଂ ସେଇ ଜାଗାରେ କିଛି ମାଫିଆ ମାନେ ତାଙ୍କ ରାଜ ଚଲେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କ ପାଖରେ ନିବେଦନ ରଖିବି, ଯାହା ସବୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଇତିହାସ ରହିଛି ବା ସିଦ୍ଧ ବଳଦେବଜୀଙ୍କର ପାଦପଦ୍ମଙ୍କର ପୋଖରୀ ହେଉ ବା ଯାହା ବି ରହିଛି, ନିଶ୍ଚୟ ଭାବେ ତାକୁ ପୁନରୁଦ୍ଧାର କରାଯାଉ ଏବଂ ଯାହା ଥିଲା ସିଦ୍ଧ ବଳଦେବଜୀଙ୍କ ଏଣ୍ଡାମେଣ୍ଟ ଅଣ୍ଡରକୁ ଯାଉ, ଯାହା ଯେମିତି ପୁନର୍ସ୍ଥାପିତ ହେଇକି ରହୁ।
ତେବେ ଜବରଦଖଲ ରାସ୍ତାକୁ କେବେ ଉଚ୍ଛେଦ କରାଯାଇ ପାଦପଦ୍ମ ପୋଖରୀ ଉନ୍ନତିକରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।